କେନ୍ଦ୍ରାପଡ଼ା ଜିଲ୍ଲା ରାଜୀବ ଗାନ୍ଧୀ ଷ୍ଟୁଡେଣ୍ଟ ଫୋରମ ପକ୍ଷରୁ ପୂର୍ବତନ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀଙ୍କ ୭୭ତମ ଜନ୍ମ ଜୟନ୍ତୀ ପାଳିତ ହୋଇଯାଇଛି। ଏହି ଅବସରରେ କେନ୍ଦ୍ରାପଡ଼ା ରାଜୀବ ଗାନ୍ଧୀ ଷ୍ଟୁଡେଣ୍ଟ ଫୋରମ ଜିଲ୍ଲା ସଭାପତି ଉମେଶ ପାଢ଼ୀଙ୍କ ନେତୃତ୍ୱରେ କେନ୍ଦ୍ରାପଡ଼ା 21 ନମ୍ବର ୱାର୍ଡ ନିକଟ ଦୁହିରିଆ କୁଷ୍ଠରୋଗୀ ଆକ୍ରାନ୍ତ ପରିବାରଗୁଡ଼ିକୁ ଶୁଖିଲା ଖାଦ୍ୟ ସହ କରୋନା ସହାୟତା ବଣ୍ଟନ କରାଯାଇଛି। ମୁଖ୍ୟ ଅତିଥି ଭାବରେ କଂଗ୍ରେସ ଓବିସି ସେଲର ରାଜ୍ୟ ଉପସଭାପତି ଫକୀର ଚରଣ ଖଟୁଆ, ଜିଲ୍ଲା ପରିଷଦ ପ୍ରାର୍ଥୀ ସନ୍ତୋଷ ବେହେରା, ରାଜୀବ ଗାନ୍ଧୀ ଷ୍ଟୁଡେଣ୍ଟ ଫୋରମ ରାଜ୍ୟ ସାଧାରଣ ସମ୍ପାଦକ ରଶ୍ମିରଞ୍ଜନ ଚୌଧୁରୀଙ୍କ ସମେତ କେନ୍ଦ୍ରାପଡ଼ା ରାଜୀବ ଗାନ୍ଧୀ ଷ୍ଟୁଡେଣ୍ଟ ଫୋରମର ସଦସ୍ୟମାନେ ଉପସ୍ଥିତ ରହି ଶୁଖିଲା ଖାଦ୍ୟ ସହ କରୋନା ସହାୟତା ବଣ୍ଟନ କରିଥିଲେ ଏବଂ ଗତ 2 ଦିନ ତଳେ କରୋନାରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁବରଣ କରିଥିବା ଯୁବ କଂଗ୍ରେସ ସଂଗଠକ ସଂଗ୍ରାମ ଜେନାଙ୍କ ଉଦ୍ଦେଶ୍ୟରେ ନୀରବ ପ୍ରାର୍ଥନା କରି ଆତ୍ମାର ସଦ୍ଗତି କାମନା କରିଥିଲେ।
ଆହ୍ୱାନ କ୍ରମେ ଆମେ ଆଜି ଜିଲ୍ଲା ରାଜୀବ ଗାନ୍ଧୀ ଷ୍ଟୁଡେଣ୍ଟ ଫୋରମ୍ ପକ୍ଷରୁ ରାଜୀବ ଗାନ୍ଧୀଙ୍କର ୭୭ତମ ଜନ୍ମ ଦିବସ ପାଳନ କରିଥିଲୁ। ଏଥିରେ ଆମର ଯେଉଁ କୁଷ୍ଠରୋଗ ସଂକ୍ରାନ୍ତ ଯେଉଁ ସଂକ୍ରମିତ ଯେଉଁ ଲୋକ ଅଛନ୍ତି, ତାଙ୍କୁ ଆମେ କିଛି ଶୁଖିଲା ଖାଦ୍ୟ ଏବଂ କରୋନା ସହାୟତା ବଣ୍ଟନ କରିଥିଲୁ। ଆମ ସହିତ ଯେଉଁ ଆମ ରାଜୀବ ଗାନ୍ଧୀ ଷ୍ଟୁଡେଣ୍ଟ ଫୋରମର ରାଜ୍ୟ ସମ୍ପାଦକ ରଶ୍ମିରଞ୍ଜନ ଚୌଧୁରୀ, ବରିଷ୍ଠ କଂଗ୍ରେସ ନେତା ଫକୀର ଚରଣ ଖଟୁଆ ଏବଂ ସନ୍ତୋଷ ବେହେରା ପ୍ରମୁଖ ଯୋଗଦେଇ ଏ କାର୍ଯ୍ୟକୁ ସଫଳ କରିଥିଲେ। ତେବେ ଇଏ କରୋନାରେ ଯେଉଁ ଦେଖୁଛନ୍ତି ଲୋକମାନେ ବିଭିନ୍ନ ପ୍ରକାର ଅସୁବିଧା ଭୋଗୁଛନ୍ତି, ତାଙ୍କୁ ଇଏ ଏକମାତ୍ର କିଞ୍ଚିତ ମାତ୍ର ସାହାଯ୍ୟ ଏବଂ ସହଯୋଗ। ତେବେ ଯୁବ ନେତା କାଲି ଯିଏ ଆମର କରୋନା ମହାମାରୀରେ ଯିଏ ଦେହାନ୍ତ ଘଟିଛି ସଂଗ୍ରାମ କେଶରୀ ଜେନା, ତାଙ୍କ ଅମର ଆତ୍ମାର ସଦ୍ଗତି ନିମନ୍ତେ ଆଜି ମଧ୍ୟ ସ୍ମୃତି ଉଚ୍ଚାରଣ ହେଇଥିଲା ଏବଂ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା।
ଭାରତରତ୍ନ ରାଜୀବ ଗାନ୍ଧୀ ଭାରତବର୍ଷର ପୂର୍ବତନ ପ୍ରଧାନମନ୍ତ୍ରୀ, ତାଙ୍କର ୭୭ତମ ଜନ୍ମଦିବସ। ସେହି ମହାପୁରୁଷଙ୍କର ଜନ୍ମଦିନ ଅବସରରେ ତାଙ୍କରି ସ୍ମରଣ ଉଦ୍ଦେଶ୍ୟରେ ଆଜି ବିଭିନ୍ନ ଜାଗାରେ କେନ୍ଦ୍ରାପଡ଼ାର ଏଇ ଯେଉଁ ବସ୍ତିମାନଙ୍କରେ ଦୁସ୍ଥ ଏବଂ ଗରିବ ଲୋକମାନଙ୍କ ମଧ୍ୟରେ ରାଜୀବ ଗାନ୍ଧୀ ଷ୍ଟୁଡେଣ୍ଟସ୍ ଫୋରମ୍ ତରଫରୁ ଶୁଖିଲା ଖାଦ୍ୟ, ମାସ୍କ, ସାନିଟାଇଜର ଏବଂ ସାବୁନ ବଣ୍ଟନ କାର୍ଯ୍ୟକ୍ରମ ଚାଲିଛି। ସେହି ସଂଗଠନର ସଭାପତି ଉମେଶ ପାଢ଼ୀ, ତାଙ୍କର ପରାମର୍ଶଦାତା ଉପଦେଷ୍ଟା ରଶ୍ମିରଞ୍ଜନ ଚୌଧୁରୀ, ମହେଶ ପାଢ଼ୀ ଇତ୍ୟାଦି ଯେଉଁ ବନ୍ଧୁମାନେ ଏଠି ଅଛନ୍ତି, ଯୁବକମାନେ, ସେମାନେ ତାଙ୍କ ଉଦ୍ୟମରେ କେନ୍ଦ୍ରାପଡ଼ାର ବିଭିନ୍ନ ଜାଗାରେ ଏସବୁ ଶୁଖିଲା ଖାଦ୍ୟ ଏବଂ ମାସ୍କ, ସାନିଟାଇଜର ବଣ୍ଟନ କରୁଛନ୍ତି। ଆଜି ଏଇ ଯେଉଁ କେନ୍ଦ୍ରାପଡ଼ା ଦୌରିଆସ୍ଥିତ କୁଷ୍ଠାଶ୍ରମରେ ସେଇ ବଣ୍ଟନ କାର୍ଯ୍ୟ ଏଠି ଚାଲିଛି। ସେଇଥିପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କରିବାକୁ ଚାହେଁ ଯେ ଆଗାମୀ ତୃତୀୟ ଲହର ଯେଉଁ ଆସୁଛି କରୋନା, ତାକୁ ମୁକାବିଲା କରିବା ପାଇଁ ଆମେ ନିଜକୁ ନିଜେ ସତର୍କ। ତେଣୁ ସମସ୍ତଙ୍କୁ ସତର୍କ ରହିବା ବ୍ୟତୀତ ଅନ୍ୟ କୌଣସି ଉପାୟ ନାହିଁ।
କେନ୍ଦ୍ରାପଡ଼ାରୁ ଦିଲ୍ଲୀପ ମହାନ୍ତଙ୍କ ରିପୋର୍ଟ, ସମୟ ଲାଇଭ୍।